ସେଇ ଜନକ କୁମାରୀ। ଇସ୍, କଣ ମୁଁ କଲି? ତା ସାଙ୍ଗରେ କାହାକୁ ତୁଳନା କଲି? କାହିଁ ସ୍ୱର୍ଗର ପାରିଜାତ, ଆଉ ପୁଣି ମର୍ତ୍ତ୍ୟର ଆବର୍ଜନା। ପ୍ରଭୁ ରଘୁପତି, ଦୋଷ ମୋର ନ ଧରିବେ ଠାକୁର। ହଁ, ମନେ ପଡ଼ିଛି, ଦିନେ ସିମ୍ପାତି କହୁଥିଲେ ବୈଦେହୀ ରହୁଛନ୍ତି ଅଶୋକ କାନନରେ। ଆଚ୍ଛା, ଦେଖେ ସେ ଅଶୋକ କାନନ କେଉଁଠାରେ।
ରାଣୀ!
ଏ ଅର୍ଦ୍ଧନିଦ୍ରାରୁ ଉଠି ଆସିଲେ କାହିଁକି ସ୍ୱାମୀ?
ରାଣୀ ମନ୍ଦୋଦରୀ, ମୁଁ ଏକ ହଠାତ୍ ଦୁଃସ୍ୱପ୍ନ ଦେଖିଲି।
ସ୍ୱାମୀ, ସାଧାରଣ
କାହୁଁ ଏକ ମର୍କଟ ଆସି ମୋର ମଧୁବନକୁ ଧ୍ୱଂସ ଦୁଃଖରେ କଲା। ରାଣୀ, ତୁମେ କହୁଛ ସାଧାରଣ ସ୍ୱପ୍ନ ନୁହେଁ। ସେ ପୌର ବିଜୟୀ ଦଶାନନର ଶକ୍ତିକୁ ଆଜି ସାଧାରଣ ଦୁଃସ୍ୱପ୍ନ, ଆଜି ଗୋଟାଏ ମର୍କଟ ଆଜି ସମାନ କଲା।
ସ୍ୱାମୀ, ସାଧାରଣତଃ ଦୁଃସ୍ୱପ୍ନ ଲାଗି ଏତେ ବିଚଳିତ କାହିଁକି?
ନା ରାଣୀ, ନା, ଏହା ସାଧାରଣ ଦୁଃସ୍ୱପ୍ନ ନୁହେଁ। ଏହା ଯଦି ତୁମେ ଶୁଣିବ, ତୁମେ ବି ଅସ୍ଥିର ହେବ। ନର ବାନର କରନ୍ତି ତୁମ